ଲୋକ ବର୍ତ୍ତମାନ ମୌଳିକ ଓଡ଼ିଆ କାହାଣୀ ଖୋଜୁଛନ୍ତି, ଓଡ଼ିଆ କଣ୍ଟେଣ୍ଟକୁ ଭଲ ପାଉଛନ୍ତି, ଅରିଜିନାଲ୍ କଣ୍ଟେଣ୍ଟକୁ ଭଲ ପାଉଛନ୍ତି। ସେଥିପାଇଁ ରୁମକୁ ଜୁମାନା ପରେ ମୁଁ ତିଆରି କରିଛି ଧୋରେ ବାଇଆ ଧୋ। ପୁରା ପିଓରଲି ଓଡ଼ିଆ ମାଟି, ପାଣି, ପବନର ବାସ୍ନା ଯେମିତି ରୁମକୁ ଜୁମାନା ଭିତରେ ଖୁନ୍ଦି ହେଇକି ଥିଲା, ସେମିତି ସିନେମା ସାରା ପୁରା ଓଡ଼ିଆମି, ଓଡ଼ିଆତ୍ୱ ତା ଭିତରେ ଅଛି। ଏବଂ ଲୋକ ଯେମିତି ରୁମକୁ ଜୁମାନାକୁ ଦେଖି ଆଶୀର୍ବାଦ କରିଥିଲେ, ସେମିତି ଧୋରେ ବାୟା ଧୋ ଦେଖିକି ଆଶୀର୍ବାଦ କରିବେ। ଖୁବ୍ ଶୀଘ୍ର ଆମେ ରିଲିଜ୍ କରୁଛୁ, ବହୁତ ଶୀଘ୍ର। ସବୁ କାମ ସରିଯାଇଛି ସିନେମାର, ଖାଲି ରିଲିଜ୍ କି ବାକି ଅଛି। ତେଣୁ ମୋର ଆଗ୍ରହ ଅଛି, ଲୋକମାନେ ଯେଉଁଠି ଦେଖନ୍ତି ଯେ କୁହନ୍ତି ଯେ ହରି ଭାଇ, ଆପଣ ରୁମକୁ ଜୁମାନା ଭଳି ଆଉ ଗୋଟେ ପିକ୍ଚର କାହିଁ କରୁନାହାନ୍ତି? ତେଣୁ ତାଙ୍କରି ଲୋକଙ୍କୁ ସମ୍ମାନ ଜଣେଇକି, ଲୋକଙ୍କ ମନ କଥା ବୁଝିକିରି ସେମିତି ସିନେମା ତିଆରି କରାଯାଇଛି। ପ୍ରକୃତ ଓଡ଼ିଆ ସିନେମା ବୋଲି ଯାହାକୁ କହିବା ଆମେ, ଯେଉଁ କାରଣ ମଝିରେ ଲୋକମାନେ ଓଡ଼ିଆ ସିନେମାକୁ ଦେଖିବା କମ୍ କରିଦେଲେ, ବହୁତ ଅଭିଯୋଗ କଲେ, କପି ହେଉଛି, ଇଏ ହେଉଛି, ସିଏ ହେଉଛି କହିଲେ। ତେଣୁ ରୁମକୁ ଜୁମାନାକୁ ଦେଖିକିରି ଗୋଟେ ବହୁତ ବଡ଼ ଆଶୀର୍ବାଦ କରିଥିଲେ ଲୋକମାନେ। ତ ସେଥିରେ ମୁଁ ଖୁସି ହେଇଥିଲି ଏବଂ ପ୍ରେରଣା ପାଇଥିଲି ଯେ ସେମିତିଆ ସିନେମାକୁ ଲୋକ ପସନ୍ଦ କରୁଛନ୍ତି। ତେଣୁ ଧୋରେ ବାୟା ଧୋ ସେମିତି ସିନେମା କରିବାକୁ ଆମେ ଆଗେଇଲୁ। ଏବଂ ବଡ଼ ଖୁସିର କଥା, ଓଡ଼ିଶାର ନମ୍ବର ୱାନ୍ ପ୍ରଯୋଜକ ସୀତାରାମ ଅଗ୍ରୱାଲ ତ ପ୍ରଡ୍ୟୁସର ହେଲେ, ଚଣ୍ଡୀ ପରିଜା, ଯାହାକୁ ଡ୍ରାମା ମାଷ୍ଟର କୁହାଯାଏ, ଡାଇରେକ୍ଟର, ସିଏ ବି ଡାଇରେକ୍ସନ୍ ଦେଲେ। ଏବଂ ମୋ ଅପୋଜିଟ୍ରେ ଦିବ୍ୟା ଏବଂ ସୁନ୍ଦରଗଡ଼ ସଲମାନ ଖାନ ବି ବାବୁସାନଙ୍କ ସାଙ୍ଗରେ ଟିକେ କରିଥିଲେ ଏବଂ ଆପଣଙ୍କର ସାତ୍ୟକୀ ମିଶ୍ର, ବବି ମିଶ୍ର, ପିଙ୍କି ପ୍ରଧାନ, ବ୍ରଜ ସିଂ, ସବୁ ଷ୍ଟାର କାଷ୍ଟ ଭଲ ଅଛନ୍ତି। ମ୍ୟୁଜିକ୍ ଅଭିଜିତ ମଜୁମଦାର, ବହୁତ ବଢ଼ିଆ ସୁନ୍ଦର ମ୍ୟୁଜିକ୍ ହେଇଛି। ତେଣୁ ମୁଁ ଖାଲି ପାଟିରେ ଆପଣଙ୍କୁ କହିଦେଲେ ହେବନି, ଗୋଟେ ଭରସା ଦେଇଥିଲି ରୁମକୁ ଜୁମାନା କରିକିରି ଲୋକ ଭଲ ପାଇଥିଲେ। ମୁଁ ସେଇ ଅଧିକାରରେ ମୁଁ କହିବି ଯେ ବହୁତ ଭଲ ସିନେମା ହେଇଛି। ଆପଣମାନେ ଥରୁଟିଏ ସିନେମା ହେଲେ ଯାଇ ଦେଖନ୍ତୁ, ତାପରେ ଆପଣ କହିବେ ଯେ ନା, ହରି ଭାଇ ଯାହା କହୁଥିଲେ ସତ କଥା।
ହରି ଭାଇ, ଗୋଟିଏ କଥା, ରୁମକୁ ଜୁମାନାର ଯେମିତି ଗୀତ ଥିଲା ଆପଣଙ୍କର, ଯେତେ ମାନେ ଲୋକଙ୍କୁ ବାନ୍ଧି ରଖିଥିଲା, ଆର କ'ଣ ସେମିତି ଗୋଟେ?
ସେମିତି ଅଛି। ସେଇ ତ ଆମେ ସେଇ ଯେଉଁ ସେଇ ଫର୍ମାଟ୍ରୁ ଆମେ ଓହରି ଯାଇନୁ। ମାନେ ଯେଉଁ କଣ୍ଟେଣ୍ଟ ଯେମିତି, ଯେଉଁ ସେନ୍ସିଟିଭ୍, ସମ୍ବେଦନଶୀଳ ଥିଲା କାହାଣୀ, ସେମିତି କରିଛୁ। ଗୀତ ଯେଉଁ କଥା ଆପଣ କହିଲେ, ବଢ଼ିଆ ଲୋରି ଗୋଟେ ଅଛି ଧୋରେ ବାୟା ଧୋରେ ଉପରେ, ଅଭିଜିତ ଦା ଗାଇଛନ୍ତି। ସବୁ ବଢ଼ିଆ ଅଛି। ତା ଦେହରେ ରୋମାଣ୍ଟିକ୍ ଗୀତ ବି ଅଛି ଦିବ୍ୟାର ମୋର। ବହୁତ ଭଲ ସିନେମା। ଏବଂ ମୁଁ ସେଇଟା ଆଉ ଥରେ ରିପିଟ୍ କରୁଛି ଯେ ଥରୁଟି ଆପଣ ସିନେମା ହଲ୍କୁ ଯାଆନ୍ତୁ ହରି ଭାଇଙ୍କ କଥାକୁ ବିଶ୍ୱାସ କରି, ତାପରେ ଆପଣ ବୁଝିପାରିବେ କେଉଁଟା ଠିକ୍, କେଉଁଟା ଭୁଲ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମା ସିନା ତୋର ରୁଷି ଯାଇଛି ରେ, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ। ଏମିତି ଗୋଟେ ବଢ଼ିଆ ଅଭିଜିତ ଦାଦା ଗାଇଛନ୍ତି ଏ ଗୀତକୁ। ଟେରିଫିକ୍, ଟ୍ରେମେଣ୍ଡସ୍ ହେଇଛି ସିନେମା। ମ୍ୟୁଜିକ୍ ସବୁ ଭଲ ହେଇଛି। ଓଡ଼ିଆ ଲୋକଙ୍କୁ ଯେଉଁ ଜିନିଷ ଭଲ ଲାଗେ, ସବୁ ଆମ ସିନେମା ଭିତରେ ଅଛି ଧୋରେ ବାଇ ଧୋ ଭିତରେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ପ୍ଲିଜ୍ ଥରୁଟିଏ ମୋ କଥାକୁ ବିଶ୍ୱାସ କରି ଯାଆନ୍ତୁ। ଏବଂ ମୁଁ ଆପଣଙ୍କୁ ଯେମିତି ରୁମକୁ ଜୁମାନାରେ ବିଶ୍ୱାସ ଆପଣଙ୍କ ଫେରେଇଥିଲି, ସେମିତି ଏ ସିନେମା ନିଶ୍ଚିତ ଭାବରେ ଆପଣ ଦେଖିକିରି କହିବେ ୱା ୱା ୱା। ଆଉ ଅଛି, କମେଡ଼ି ଅଛି, ଟ୍ରାଜେଡ଼ି ଅଛି, କମେଡ଼ି ଅଛି, 50-50% ଅଛି।
ଆଚ୍ଛା, କୋଭିଡ଼ ଟାଇମ୍ରେ ଆପଣ କେମିତି କ'ଣ ଗୋଟେ?
କୋଭିଡ଼ ଟାଇମ୍ରେ ସିନେମା ତିଆରି ହେଇଥିଲା।
ହଁ, ସେଇ କଥା, ହଁ।
କୋଭିଡ଼ ଟାଇମ୍ରେ ସିନେମା ତିଆରି ହେଇଥିଲା ଏବଂ ଆମେ ଯେଉଁ ହଲ୍ ମଝିରେ ଯେଉଁ ଅସୁବିଧା ଥିଲା, କୋଭିଡ଼ ପାଇଁ ହଲ୍ ଲୋକ ଯାଉନଥିଲେ। ତେଣୁ କୋଭିଡ଼ ପରେ ପରେ ଆମେ ଯେଉଁ ତିଆରି କଲୁ ଏବଂ ଏବେ ରିଲିଜ୍ କରିବାକୁ ପ୍ରସ୍ତୁତ ଅଛୁ। କାରଣ କୌଣସି ଜିନିଷ ଯଦି ଭଲସେ କରିବାକୁ ପଡ଼େ, ତାକୁ ଟାଇମ୍ ଲାଗେ। ତେଣୁ ଆମକୁ ସମୟ ଲାଗିଛି ସ୍କ୍ରିପ୍ଟିଂରେ, ମେକିଂରେ, ପୋଷ୍ଟ ପ୍ରଡ଼କ୍ସନରେ। ତେଣୁ ଆମେ ଆଶା କରିବୁ ଭଲ ଲାଗିବ ଲୋକ।